ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିରେ ଥିବା ପାଠ 10ର ଟିକି ଫୁଲଟିର ବାସ ପଦ୍ୟ ବିଷୟଟିକୁ ଭଲ ଭାବରେ ଆବୃତ୍ତି କରିବା ଏବଂ ବୁଝିବା। କବିତାଟି ହେଉଛି ଟିକି ଫୁଲଟିର ବାସ। ଆଚ୍ଛା ପିଲାମାନେ, ତୁମେମାନେ ଫୁଲ ଦେଖିଛ କି ନାହିଁ କହିଲ ଦେଖି? ଫୁଲ ତୁମେମାନେ ନିଶ୍ଚୟ ଦେଖିଥିବ। ତୁମେମାନେ ଫୁଲଗୁଡ଼ିକ କେଉଁଠି ଦେଖିଛ? ତୁମ ବାଡ଼ି ବଗିଚାରେ, ସାଇ ପଡ଼ିଶା ଘରେ କିମ୍ବା ତୁମ ବିଦ୍ୟାଳୟମାନଙ୍କରେ ବିଭିନ୍ନ ରଙ୍ଗ ବେରଙ୍ଗର ବାସ୍ନାରେ ଭରା ଫୁଲ ଫୁଟିଥିବାର ଦେଖିଥିବ। ଆଚ୍ଛା, ତୁମେମାନେ କେତୋଟି ଫୁଲର ନାମ ମୋତେ କହିଲ ଦେଖି? ହଉ, ମୁଁ କହିଦେଉଛି ହେଲା। ଫୁଲର ନାମ ଗୁଡ଼ିକ ହେଉଛି ଗେଣ୍ଡୁ ଫୁଲ, ମନ୍ଦାର, ଟଗର, କନିଅର, ଗୋଲାପ। ଏଇସବୁ ଫୁଲ ତୁମେମାନେ ନିଶ୍ଚିତ ଭାବରେ ତୁମ ବାଡ଼ି ବଗିଚାରେ ଦେଖିଥିବ। ତ ପିଲାମାନେ, ଚାଲ ଆମେ ସେହି ଫୁଲ ବିଷୟରେ ଛୋଟ କବିତାଟିକୁ ଆବୃତ୍ତି କରି ଗାଇବା ଏବଂ ବୁଝିବା। ତ ପିଲାମାନେ, ନିଶ୍ଚିତ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ କ'ଣ କରିବ ନା ଲାଇକ୍ କରିଦେବ। ତ ଚାଲ, ପ୍ରଥମେ ମୁଁ କବିତାଟିକୁ ଥରେ ଆବୃତ୍ତି କରିଦେଉଛି, ତାପରେ ଆମେ କବିତାଟିକୁ ଭଲ ଭାବରେ ବୁଝିବା। ଚାଲ, ଏବେ ଆମେ କବିତାଟିକୁ ଆବୃତ୍ତି କରିବା। ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ, କହିଲା ତାଙ୍କରି କାନେ। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମତେ, ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ, କେତେ ଯତନରେ ସତେ। ଏବେ ଆମେ ଏହି ପଦଗୁଡ଼ିକର ଅର୍ଥ ବୁଝିବା। ପଦଗୁଡ଼ିକର ଅର୍ଥ ହେଉଛି, ପବନରେ ପ୍ରଜାପତି ଏବଂ ମହୁମାଛି ଦିନେ ଏକାଠି ମିଶିଲେ ଏବଂ ଟିକି ଫୁଲଟିର ମନ କଥା ପ୍ରଜାପତି ଏବଂ ମହୁମାଛିଙ୍କ କାନରେ କହିଲେ। କ'ଣ କହିଲେ ଦେଖିବା ନା, ଟିକି ଫୁଲଟି ମହୁମାଛି ଏବଂ ପ୍ରଜାପତିକୁ କହିଲା ଯେ ଜଗତର କର୍ତ୍ତା ହେଉଛନ୍ତି ଈଶ୍ୱର ବା ଭଗବାନ। ସେହି ଭଗବାନ ବା ଈଶ୍ୱର ମୋତେ ଏହି ଧରାପୃଷ୍ଠକୁ କେତେ ଆଦରରେ ଯତ୍ନ ସହକାରେ ସାନଟିରୁ ଆଣି ବଡ଼ଟିଏ କରିଛନ୍ତି। ତାପରେ ଏବେ ଆମେ ନେକ୍ସଟ ପଦଟିକୁ ଆବୃତ୍ତି କରିବା। ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି? ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି, ଦିଅନ୍ତି କରୁଣା ଢାଳି। ନୀତି ମୁଁ ଡାକଇ ଭକତି ଅନ୍ତରେ, ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକ ମାଖି ଦେଇଅଛ ପତି ପାଖୁଡ଼ାରେ ମୋର, ପ୍ରତି ପାଖୁଡ଼ାରେ ମୋର। ଏବେ ଆମେ ଏହି ପଦଗୁଡ଼ିକର ଅର୍ଥକୁ ବୁଝିବା। ଯେଉଁ ଭଗବାନ ବା ଈଶ୍ୱର ମୋତେ ଏହି ଜଗତକୁ ଆଣିଛନ୍ତି, ତାଙ୍କର ଭାବନାକୁ କେହି କଳନା କରିପାରିବେ ନାହିଁ। ସେହି ଭଗବାନ ବା ଈଶ୍ୱରଙ୍କ ମନ ଜାଣି କାମ କଲେ ଈଶ୍ୱର ବା ଭଗବାନ ଖୁସି ହୋଇ ନିଜର ମନସ୍କାମନା ପୂରଣ କରିଥାନ୍ତି। ସେଥିପାଇଁ ମୁଁ ଟିକି ଫୁଲଟିଏ ହୋଇ ମଧ୍ୟ ପ୍ରତିଦିନ ଭଗବାନ ବା ଈଶ୍ୱରଙ୍କୁ ଭକ୍ତି ସହକାରେ ପ୍ରଭୁଙ୍କୁ ଡାକୁଥାଏ। ତାପରେ ଆମେ ନେକ୍ସଟ ପଦଟିକୁ ଆବୃତ୍ତି କରିବା। ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ, ତସି ଜନମ ନ ହୋଇବି ମୁଁ ଧନ୍ୟ, ଜିଇଥିବି ଯେତେ କାଳ, ଜିଇଥିବି ଯେତେ କାଳ। ଏବେ ଆମେ ଏହି ପଦଟିର ଅର୍ଥକୁ ବୁଝିବା। ଆଚ୍ଛା ପିଲାମାନେ, ତୁମେମାନେ କେବେ ଫୁଲକୁ ଶୁଙ୍ଘିଛ କି ନାହିଁ କହିଲ ଦେଖି? ଯଦି ଶୁଙ୍ଘିଥିବ, ତାର ପ୍ରତି ପାଖୁଡ଼ାରେ ବାସ୍ନା ଭରି ରହିଥାଏ ଏବଂ ବହୁତ ସୁନ୍ଦର ବାସ୍ନା ଥାଏ। ଟିକି ଫୁଲଟିଏ ଭଗବାନ ବା ଈଶ୍ୱରଙ୍କୁ କହୁଛି ଯେ ଯେଉଁ ବାସ୍ନାଟିକ ମୋ ପାଖୁଡ଼ାରେ ରଖିଛ, ସେଇ ବାସ୍ନାକୁ ଚାରିଆଡ଼େ ମହକାଇବା ପାଇଁ ମୋ ମନରେ ବଳ ଦିଅ। ଯେତେ ପର୍ଯ୍ୟନ୍ତ ବଞ୍ଚିଥିବି ସେତେ ପର୍ଯ୍ୟନ୍ତ ଏହି ବାସ୍ନାକୁ ମହକାଇ ଲୋକମାନଙ୍କ ମନକୁ ବାସ ଟିକେ ଦେଇ ନିଜକୁ ଧନ୍ୟ ମନେ କରିବି। ତ ପିଲାମାନେ, ଆଶା କରୁଛି ତୁମେମାନେ ଏହି କବିତାଟିକୁ ଭଲ ଭାବରେ ବୁଝିପାରିଥିବ। ଏବେ ଆମେ ଏହାର ଶବ୍ଦ ଅର୍ଥ, ନୂତନ ଶବ୍ଦ ଗୁଡ଼ିକର ଅର୍ଥ ଏବେ ଆମେ ଜାଣିବା। ତ ପ୍ରଥମେ ଦେଖ, ଶବ୍ଦଟି ଦେଇଛି ଅପାର। ଅପାରର ଅର୍ଥ ହେଉଛି ବହୁତ। ତାପରେ ଦେଇଛି ଭକତି। ଭକତିର ଅର୍ଥ ହେଉଛି ଭକ୍ତିଭାବ। ତାପରେ ବାସ। ବାସର ଅର୍ଥ ହେଉଛି ବାସନା। କଳି। କଳିର ଅର୍ଥ ହେଉଛି ଚିନ୍ତା କରିବା। କରମ। କରମର ଅର୍ଥ ହେଉଛି କର୍ମ। ତାପରେ ଦେଖ କରୁଣା। କରୁଣାର ଅର୍ଥ ହେଉଛି ଦୟା। ତାପରେ ଦେଖ ନୀତି। ନୀତିର ଅର୍ଥ ହେଉଛି ପ୍ରତିଦିନ। ତାପରେ ଦେଖ ମାଖି। ମାଖିର ଅର୍ଥ ହେଉଛି ବଳି ହେବା। ତାପରେ ଦେଖ ଶବ୍ଦଟି ଦେଇଛି ବିତରିବା। ବିତରିବାର ଅର୍ଥ ହେଉଛି ବାଣ୍ଟିବା। ତାପରେ ଦେଖ ଶବ୍ଦଟି ଦେଇଛି ଜନ। ଜନର ଅର୍ଥ ହେଉଛି ମନୁଷ୍ୟ। ତାପରେ ଶବ୍ଦଟି ଦେଇଛି ଧନ୍ୟ। ଧନ୍ୟର ଅର୍ଥ ହେଉଛି ସାର୍ଥକ। ତାପରେ ଶବ୍ଦଟି ଦେଇଛି ଅନ୍ତରେ। ଏହାର ଅର୍ଥ ହେଉଛି ମନରେ। ଆଶା କରୁଛି ତୁମେମାନେ ଏହି କବିତାଟିକୁ ଭଲ ଭାବରେ ବୁଝିପାରିବା ସହିତ ଏହାର ଶବ୍ଦ ଅର୍ଥକୁ ମଧ୍ୟ ଭଲ ଭାବରେ ବୁଝିପାରିଥିବ।